ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ବହୁତ ବଡ଼ ଖୁସିର କାରଣ, ଗୋଟେ ଖୁସିର ଖବର। ମେଡ଼ିକାଲ ଆସିଛି ଆଉ ତା ସହିତ କହୁଛି କି ଗୋଟେ ଖୁସିର କାରଣ ଅଛି, ତା ମାନେ ନିହାତି ଆମ ଘରକୁ କିଏ ଗୋଟେ ନ୍ୟୁ ମେମ୍ବର ଆସିଛି। ଏମିତି ତ ସମସ୍ତେ ଷ୍ଟାଟସ୍ରୁ, ଷ୍ଟୋରିରୁ ଜାଣି ଯାଇଥିବେ କି ଘରକୁ କିଏ ଆମର ଆସିଛି ନୂଆ ମେହମାନ। ହୋଲିର ବାଧା ଏତେ ଥିଲା, ତ ଫୋନ୍ ସାଇଲେଣ୍ଟ ଥିଲା। ଉଠୁ ଉଠୁ 8ଟା କେତେ ହେଇଯାଇଥିଲା। ତ ଦେଖିଲା ବେଳକୁ ମୋ ଅପାର ଆସିଛି କଲ୍। ଏତେ ସକାଳୁ କଲ୍ ଆସିଛି ଅପାର, ପୁଣି ଭାଉଜଙ୍କ ନମ୍ବରରୁ। ତ ମୁଁ ଭାବିଲି କି ନିହାତି କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ତ ଦେଖିଲା ବେଳକୁ ସେମାନେ ଆସୁଛନ୍ତି ହସ୍ପିଟାଲ। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେଠି କିଛି ପ୍ରୋବ୍ଲେମ୍ ହେଲା ଭାଉଜଙ୍କର, ସେମିତି କିଛି ଇସ୍ୟୁ ନଥିଲା। ତାପରେ ବି ସେଠି କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ E24 ଆସିଲୁ। ଆଉ ବେବି ଆମର ହେଲା 2ଟା 40-45 ପାଖାପାଖି। ଆଉ ଏବେ ୱାର୍ଡ଼କୁ ସିଫ୍ଟ କରିଦେଲେ। ତ ଏଇଠି ବଡ଼ ଭାଉଜ ଆମ ବେବିକୁ ଖାଇବାକୁ ଦେଉଛନ୍ତି, ସାନ ମ୍ୟାଡ଼ାମଙ୍କର ସେନ୍ସ ନାହିଁ। ତାପରେ ଏଇଠି ଅପା, ମୁଁ ଆଉ ଆଶା ମାଉସୀ। ଆଉ ଆମ ବେବି ପାଇଁ ବି ଝୁଲା ଦେଇଦେଲେଣି। ନନା ଆଉ ବଡ଼ ନନା ସେମାନେ ବାହାରେ ୱେଟ୍ କରୁଛନ୍ତି। ଏପର୍ଯ୍ୟନ୍ତ ବି ସେମାନେ ଝିଅକୁ ଧରି ନାହାନ୍ତି କି ଦେଖିନାହାନ୍ତି। ତାପରେ ଆସ୍ତେ ଆସ୍ତେ ସମସ୍ତେ ଧରିଲେ। ପୁଅ ପିଲାମାନେ ବିଲକୁଲ ବି ଧରି ପାରୁନାହାନ୍ତି, ଯେହେତୁ ଏତେ କୁନିଟେ ହେଇଛି। ଆଉ ଆମେ ସମସ୍ତେ ପୁରା ଝିଅକୁ ଧରିଛୁ ଷ୍ଟାର୍ଟିଂରୁ, ଭାଉଜ, ମୁଁ, ନନା ବାସ୍ ବାହାରୁ ଦେଖୁଥିଲା, ସାନ ନନା ବି ଦେଖୁଥିଲା। କାହିଁକିନା ସେ ଏତେ କୁନିଟେ ନା, ତାକୁ କେହି ଧରି ପାରୁନାହାନ୍ତି ହାତରେ, ମାନେ ଧରାଯାଉନି ସେ। ତ ଏଇଠି ସମସ୍ତେ ଆମେ କଥା ହେଉଛୁ କି କ'ଣ ନାଁ ରଖିବା, କ'ଣ କରିବା, ଏମିତି ଡିସ୍କସନ୍ ଚାଲିଥିଲା। ଆଉ ମୋତେ ଗୋଟେ ବହୁତ ବଡ଼ ସୌଭାଗ୍ୟ ମିଳିଥିଲା, ଯେମିତିକି ଗୋଟେ ଦିନ ତା ସହିତ ରହିବାକୁ ମିଳିଥିଲା। ଆଉ ସେଇ ରାତି ମୁଁ ହସ୍ପିଟାଲରେ ରହିଥିଲି। ଫାଷ୍ଟ ଦିନ ଗୋଟେ କ୍ୟୁଟ୍ ବେବି ମାନେ ଆମ ଘରେ ଜନ୍ମ ହେଇଛି। ଆଉ ପୁରା ଫାଷ୍ଟରୁ ତ ମୁଁ ବୋଧେ କୌଣସି ଛୁଆଙ୍କୁ ଦେଖିନି, ମାନେ ସାଙ୍ଗେ ସାଙ୍ଗେ ଜନ୍ମ ହେଇକି ଆସିବା ପରେ ଧରିଲି। ତ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ମାନେ ପିଇସି ହେଇଛି ନା, ତ ସେଇଟା ଗୋଟେ ଅଲଗା ପ୍ରକାର ଜିନିଷ। ତ ମୋର ଆହୁରି ପୁତୁରା ଝିଆରୀ ବହୁତ ଅଛନ୍ତି, ଯେମିତିକି ଜାଣିଛନ୍ତି ସାକ୍ଷୀଗୋପାଳରେ ମୋର ଆହୁରି ବହୁତ ପୁତୁରା ଝିଆରୀ ଅଛନ୍ତି। କିନ୍ତୁ ଏତେ କୁନି ବେଳୁ ମୁଁ କାହାକୁ ଧରିନଥିଲି। ଗୁଡି ଯେତେବେଳେ ଛୋଟ ହେଇଥିଲା, ସେମାନେ ସେତେବେଳେ ଆମେ ବହୁତ ଛୋଟ ହେଇଥିଲୁ। ହସ୍ପିଟାଲରୁ ଆସିବା ପରେ ଆମେ ତାକୁ ଧରିଥିଲୁ। ତ ୟାକୁ ପ୍ରଥମ ଦିନ ପ୍ରଥମ ଘଣ୍ଟାରେ ଆମେ ଧରିଥିଲୁ। ତ ସମସ୍ତେ ସନ୍ଧ୍ୟା ଯାଏଁ ଥିଲୁ, ମିଠା ବଣ୍ଟା ବଣ୍ଟି ସବୁ ହେଇଥିଲା। ସମସ୍ତେ ବହୁତ ହି ଖୁସି ଥିଲେ, କାହିଁକି ନା ନନା ହେରାଙ୍କର କିଛି ଭଉଣୀ ନଥିଲେ। ତ ତାପର ଜେନେରେସନରେ ଯଦି ଝିଅ ଛୁଆଟେ ଆସୁଛି ତ କିଛି କଥା ନାହିଁ। ଆଉ ତାପରେ ଆମ ସୁଡି ଆସିଗଲା, ସେ ତ ବହୁତ ହି ଖୁସି ଥିଲା।
ଝିଅକୁ ଦେଖିବାକୁ ଆସିଛି ଆମ ସୁଡି।
ସେ ସବୁବେଳେ କୁହେ କି କୁନି ଝିଅ ବାହାରିବ ପେଟରୁ, କୁନି ଝିଅ ବାହାରିବ।
ଡେଲି କହୁଥିଲା ଟିକେ ଝିଅ, ଟିକେ ଝିଅ ଆସିଗଲା, ଟିକେ ଝିଅ।
ତ ଫାଇନାଲି କୁନି ଝିଅ ହିଁ ଆସିଗଲା ତା କଥାରେ। ଆଉ ସିଏ ବହୁତ ହି ଖୁସି ଥିଲା ଆଉ ଛୁଇଁବାକୁ କହୁଥିଲା। ଯେହେତୁ ଆମମାନଙ୍କର ଅଛି କି ଡେଉଁରିଆ ଫେଉଁରିଆ ପିନ୍ଧିଲେ ଛୁଇଁ ପାରିବନି, ତ ଏମିତିରେ କିନ୍ତୁ ସିଏ ଆଉ ସମ୍ଭାଳୁ ନଥିଲା ଜମା ବି।
ନେଇଯିବ, ନେଇଯା।
ତ ତାକୁ ତା ମାମା କହୁଥିଲା କି ରହ, ଘରକୁ ଗଲେ ଆମେ କୁନି ଝିଅକୁ ଧରିବା।
କଣ କହୁଛି?
ଯେ ସମସ୍ତେ ଆସିଲେ, ଲାଷ୍ଟରେ ରିଟୁ ଆଉ ଚିଣ୍ଟୁ ଆସିଥିଲେ।
ଏଥର ସବୁ ଭାଗ ହବ ଲୋ ଝିଅ, ସବୁ ଭାଗ ହବ। ମିଠା ଆସୁଛି।
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ଏଇ କୁନି ଛୁଆଟାକୁ ନା ସବୁବେଳେ ସୁସ୍ଥ ରଖନ୍ତୁ ଆଉ ଭଲରେ ରଖନ୍ତୁ।
ଲାଜ, ଟିକେ ଲାଜ, ଟିକେ ନାକୁ ଲାଜ।
ରିଟୁ ଚିଣ୍ଟୁ ଆସିଗଲେ, ସେମାନେ ବି ଟିକେ ଟାଇମ୍ ରହିଲେ।
ଝିଅର ଦାଦା ଆସିଛି।
ଆଉ ମୁଁ ଏଇଠି ଭିଡ଼ିଓ ବନାଉଥିଲି, ତ ଚିଣ୍ଟୁ କହୁଛି କି କ'ଣ ବନଉଛୁ, କ'ଣ ବନଉଛୁ, ବ୍ଲଗ୍ରେ ପକେଇବୁ ବୋଲି ନା।
ମୁହଁରୁ ଖୋଲୁନି, ବ୍ଲଗ୍ରେ ଆସିବନି ବୋଲି। ଧରି।
ମୋ ଅପାକୁ ତ ପ୍ରବଳ ନିଦ, ସେ ସବୁବେଳେ ଶୋଇପଡ଼େ। ଏମିତିରେ ବି ଦିନ ଯାକ, ମାନେ ପୂର୍ବ ଦିନ ରାତିରୁ ଅନିଦ୍ରା ଥିଲା, ତ ସିଏ ଟେନସନ୍ ଫ୍ରିରେ ଶୋଇଯାଇଛି, ଯେହେତୁ ଆମେ ସମସ୍ତେ ଅଛୁ। ତ ଏମିତି ଥିଲା ଗୋଟେ ଦିନ। ପୁରା ହୋଲି ପାଖାପାଖି 3 ଦିନ ମୋର ଗୋଟେ ଡ୍ରେସ୍ରେ ବିତିଛି। କହିପାରିବିନି ସେ ଫିଲିଙ୍ଗସ୍, କିନ୍ତୁ ମୁଁ ବହୁତ ଖୁସି କି ମୋର ଝିଆରୀ ହେଇଛି। ପୁଣି ତାର ଗୋଟେ ଏକୋଇଶିଆ ବହୁତ ବଢ଼ିଆ ସେ ହେବ। ସେଇ ଦିନର ଭିଡ଼ିଓ ତ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି।